ନମସ୍କାର, welcome to my channel. ମୁଁ ଆଜି ଆପଣମାନଙ୍କ ସହିତ ଚିକେନ୍ ଲଲିପପ୍ର ରେସିପି ସେୟାର କରିବାକୁ ଚାହୁଁଛି। ଚାଲ ଆସନ୍ତୁ ଆମେ ବନେଇବା ଚିକେନ୍ ଲଲିପପ୍। ପ୍ରଥମେ ଚିକେନ୍କୁ ଏଇଭଳି ଭାବେ କାଟିକି ରଖିଦେଇଥିବେ। ତାକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ସେଥିରେ ଗୋଟେ ଅଣ୍ଡା ପକାଇଛି ଆଉ ସେଥିରେ 3 ଚାମଚ ମଇଦା ପକାଇ ନେବା, କର୍ଣ୍ଣଫ୍ଲୋର୍ 1.5 ଚାମଚ ପକାଇବା, 2 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ସୋୟା ସସ୍, 2 ଚାମଚ ସେଜୱାନ୍ ସସ୍, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାପରେ ବ୍ଲାକ୍ ପେପର୍ ଅଧା ଚାମଚ, ଗରମ ମସଲା 1 ଚାମଚ। ତାକୁ ପକାଇକି ଆମେ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବେ ତାକୁ ଗୋଳେଇ ଦେବା। ପାଣି ଟିକେ ଟିକେ କରି ଆମେ ପକାଇବା ଯେତିକି ଦରକାର। ତା'ର ଥିକନେସ୍ଟା ଏଇଭଳିଆ ରହିବ। ଦେଖନ୍ତୁ, ଏଠି ଆମର ପ୍ରିପେୟାର ହେଇଯାଇଛି ଲଲିପପ୍ ପାଇଁ। ସେଥିରେ ଆମେ ଧଳା ରାଶି ପକାଇଦେବା। ତାପରେ କାଟିକି ରଖିଥିବା ଚିକେନକୁ ତାକୁ ଆଣି ଆମେ ମସଲାରେ ଗୋଳେଇ ଦେବା, ଗୋଳେଇ ନେବା ଭଲସେ। ଏହିପରି ଭାବେ ସବୁ ଚିକେନକୁ ଏମିତି କରିନେବା। ତାପରେ ଆମେ ଆକୁ ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ଇଏ ଫ୍ରାଏ ହେଉଛି। ଏଇ ଲକଡାଉନରେ ବସିକି ଆପଣ ଘରେ ବନେଇ ପାରିବେ। ଏବେ ଆମର ଦେଖନ୍ତୁ ହେଇଯାଇଛି ଚିକେନ୍ ଲଲିପପ୍। ବିଲକୁଲ ରେଷ୍ଟୁରାଣ୍ଟ ପରି ହେଇଯାଇଛି ଚିକେନ୍ ଲଲିପପ୍। ଆପଣ ନିଶ୍ଚୟ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ୟମି ଦେଖାହେଉଛି। ମୁଁ ଆଉ କଣ୍ଟ୍ରୋଲ୍ କରିପାରୁନି, ମୁଁ ଚାଲିଲି ଖାଇବି। ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ସହିତ ବହୁତ ଭଲ ଭଲ ଭିଡ଼ିଓ ଛାଡ଼ିବି। ମୋ ଭିଡ଼ିଓକୁ ଏମିତି ଦେଖନ୍ତୁ, ଭଲ ପାଆନ୍ତୁ ଆଉ ସମସ୍ତଙ୍କୁ କେୟାର ନିଅନ୍ତୁ, ନିଜର କେୟାର ନିଅନ୍ତୁ। ରହୁଛି।